ଆଜିଠାରୁ କଳିଙ୍ଗ ଷ୍ଟାଡିଅମରେ ଆରମ୍ଭ ହୋଇଛି ଓଡ଼ିଶା ଓମେନ୍ସ ଲିଗ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। 28 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 6ଟି ମହିଳା ଫୁଟବଲ ଟିମ୍ ଅଂଶଗ୍ରହଣ କରିଛନ୍ତି। ଅଂଶଗ୍ରହଣକାରୀ ଟିମ୍ଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ, ସାଇ ଏସ୍ଟିସି କଟକ, ଓଡ଼ିଶା ସରକାରୀ ପ୍ରେସ୍, ରାଇଜିଂ ଷ୍ଟୁଡେଣ୍ଟ କ୍ଲବ, ପୂର୍ବତଟ ରେଳବାଇ ଓ ଓଡ଼ିଶା ପୋଲିସ। ଉଦ୍ଘାଟନୀ ମ୍ୟାଚ୍ ଭୁବନେଶ୍ୱରର କ୍ରୀଡ଼ା ଛାତ୍ରାବାସ ଓ ଓଡ଼ିଶା ପୋଲିସ ମଧ୍ୟରେ ଅନୁଷ୍ଠିତ ହୋଇଛି। ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା, ଫାଓ ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଛି।
ଓଡ଼ିଶା ଓମେନ୍ ଯେଉଁ ଲିଗ୍ 2021 ଆଜି ଆରମ୍ଭ ହେଲା କଳିଙ୍ଗ ଷ୍ଟାଡିୟମ। ଏଥିରେ 6ଟି କ୍ଲବ୍ ପାର୍ଟିସିପେଟ୍ କରିଛନ୍ତି। ଆଜି ଓପନିଂ ମ୍ୟାଚ୍ ଆପଣ ଦେଖିଲେ ସ୍ପୋର୍ଟସ୍ ହଷ୍ଟେଲ ଏବଂ ଓଡ଼ିଶା ପୋଲିସ ମଧ୍ୟରେ। ସେଟା ଫାଷ୍ଟ 30ଟା ଟୋଟାଲ୍ ମ୍ୟାଚ୍ ହେବ। ପରସ୍ପର ଟିମ୍ ଦୁଇଟା ଲେଖା ଖେଳିବେ। ଆଦୌ ଯିଏ କ୍ୱାଲିଫାଏ କରିବ ସେ ଇଣ୍ଡିଆ ଲିଗ୍ ଖେଳିବାର ଯୋଗ୍ୟତା ହାସଲ କରିବ।